ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଛି ପୁଣି ଥରେ। ପାଖାପାଖି 9th month ହେବ ମୋ ଲାଷ୍ଟ ଭିଡ଼ିଓଟା ମୁଁ ଦେଖୁଥିଲି ଏବେ। ଏତେ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି, କ'ଣ କରିବା, ସମୟ ଅଭାବ ଯୋଗୁଁ ଭିଡ଼ିଓ କରି ହେଉନି ଲଙ୍ଗ୍ ଭିଡ଼ିଓ। ଖାଲି ଯାହା ଆପଣମାନେ ମୋତେ ସର୍ଟ ଭିଡ଼ିଓ ହିଁ ଦେଖୁଥିବେ। ଯେହେତୁ ଆଗକୁ ରଜ ଅଛି, ଆଉ ରଜ ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଫେଷ୍ଟିଭାଲ୍। ମୋ ପାଇଁ ନୁହଁ, ସବୁ ଝିଅଙ୍କ ପାଇଁ ରଜ ହେଉଛି ଗୋଟେ ଯେଉଁ କହୁନାହାନ୍ତି କି ସ୍ପେଶାଲ୍ ଗୋଟେ ଫେଷ୍ଟିଭାଲ୍, ଯେଉଁଥିରେ କି ସେମାନେ ସଜବାଜ ହୁଅନ୍ତି। ଅଲରେଡ଼ି ତ ମୁଁ ବାହା ହେଇସାରିଛି, ବାହାହେଲେ କ'ଣ ହେଲା, ସଜ ତ ହେବି ତ ନିହାତି ନା। ତ ଆଜି ଏଇ ଭିଡ଼ିଓଟା କରିବାର ମାନେ ହେଉଛି ମୁଁ ରଜ ପାଇଁ କିଛି ସପିଂ କରିଛି। ଆଗକୁ ଯେହେତୁ ରଜ ଅଛି, ଆଉ ରଜ ହେଉଛି ଗୋଟେ ଝିଅ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍, ମୋ ପାଇଁ ବି। ଆଉ ରଜରେ ମୁଁ ବହୁତ ସଜବାଜ ହୁଏ, ସମସ୍ତେ ସଜବାଜ ହୁଅନ୍ତି, ମୁଁ ବି ସଜବାଜ ହୁଏ ଆଉ ନୂଆ ନୂଆ କିଛି ଡ୍ରେସ୍ ପିନ୍ଧେ, ପିଠା ଖାଏ। ସ୍ପେଶାଲି ଝିଅ ପିଲାମାନଙ୍କ ପାଇଁ ହେଉଛି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ତ ରଜ ପାଇଁ ମୁଁ ସପିଂ କରିଛି, ତା ବି ପୁଣି ଅନଲାଇନ୍ ସପିଂ କରିଛି ମେସୋରୁ। ଆଉ ମୁଁ ଭାବିନଥିଲି କି ମେସୋରେ ଏତେ କମ୍ ପ୍ରାଇସ୍ରେ, ଏତେ ଲୋ ପ୍ରାଇସ୍ରେ ଏତେ ବହୁତ ବଢ଼ିଆ ଟପ୍ ଗୁଡ଼ାକ, କୁର୍ତ୍ତୀ ଗୁଡ଼ାକ ଏତେ ଭଲସେ ମିଳିଯିବ ବୋଲି। ଆଉ ସେଥିପାଇଁ କି ମୁଁ ଏ ଭିଡ଼ିଓଟା ବନେଇଛି। ଯେହେତୁ ରଜ 3 ଦିନ ହେବ, ସେଥିପାଇଁ କି ମୁଁ ପ୍ରାୟ ମନେ ପଡ଼ୁନି କେତେ କୁର୍ତ୍ତୀ ମଗେଇଛି, କିନ୍ତୁ ମୁଁ ଦେଖେଇଦେବି ଆପଣମାନଙ୍କୁ କେତେଟା କୁର୍ତ୍ତୀ ମୁଁ ମଗେଇଛି। ଆଉ ବହୁତ ଲୋ ବଜେଟ୍, ମାନେ ବହୁତ କମ୍ ପ୍ରାଇସ୍ରେ ଏତେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଟପ୍ ଗୁଡ଼ାକ, କୁର୍ତ୍ତୀ ଗୁଡ଼ାକ ମିଳିଗଲା। ତ ଏବେ ଚାଲନ୍ତୁ ଫଟାଫଟ ଦେଖିବା ମୁଁ ଯେଉଁ ଡ୍ରେସ୍ ଗୁଡ଼ାକ ଅନଲାଇନ୍ରୁ ମଗେଇଛି। ହେ ଆସିଗଲା। ଏତିକି ଡ୍ରେସ୍ ଅନଲାଇନ୍ରୁ ମଗେଇଛି ସ୍ପେଶାଲି ରଜ ପାଇଁ। ତ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖିବି ସବୁ। ଫାଷ୍ଟ ତଳେ ମୁଁ ରଖିଦିଏ। ତ ଫାଷ୍ଟ ଦେଖନ୍ତୁ, ଏଇ ଡ୍ରେସ୍ଟା ଅନଲାଇନ୍ରୁ ମଗେଇଛି ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା। ୟାର କଲର୍ଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ୟାର କଲର୍ ମୋ ପାଖରେ ଆଦୌ ବି ନଥିଲା, ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ, ଏଇ କୁର୍ତ୍ତୀଟା ବହୁତ ସ୍ମୁଥ୍ ଅଛି ଆଉ ପିଓର କଟନ୍ ମଧ୍ୟ ଅଛି। ଆଉ ଏଇ ଯେଉଁ ଦେଖନ୍ତୁ, ଏଇ କାମ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ାକ ବାହାରି ବି ବନି ମଧ୍ୟ। ଏଇ ଯେଉଁ ମାଳି ଟାଇପ୍ର ହେଇଛି, ମାଳି ଟାଇପ୍ର ଏମିତି ଅଛି ଏଇ କାମ ଗୁଡ଼ାକ। ଆଉ ଏଇ ଯେଉଁ ହାତଟା ବି ଦେଖନ୍ତୁ, ଏଇ ହାତଟା ବି ବହୁତ ବଢ଼ିଆ ମସ୍ତ ଲାଗୁଛି। ଆଉ ଆକ୍ଚୁଆଲି ଏଇଟା କୁର୍ତ୍ତୀଟା, ଆକ୍ଚୁଆଲି ଏଇଟା ଲଙ୍ଗ କୁର୍ତ୍ତୀ ଯେଉଁ କହନ୍ତି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି ଆଉ ଏର କଲର୍ ଆଉ ଫିଟିଂ ତ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଦେଖିକି କୁହନ୍ତୁ ଏଇଟା କେମିତି ହେଇଛି। ୟାର ଇଏ ବି ଦେଖେଇ ଦେଉଛି ମୁଁ। ୟାର ପ୍ୟାଣ୍ଟ ବି ଦେଇଛି। ୟାର ପ୍ୟାଣ୍ଟ ବି ପ୍ଲାଜୋ ଟାଇପ୍ର, ଏମିତି କିଛି ପ୍ଲାଜୋ ଟାଇପ୍ର ଅଛି, ଦେଖିପାରୁଥିବେ। ଆଉ ପ୍ଲାଜୋ ଟାଇପ୍ର ଅଛି ଡ୍ରେସ୍ଟା। ଆକ୍ଚୁଆଲି ଡ୍ରେସ୍ଟା ଆମର ଯେଉଁ ଆଣ୍ଠୁ ଅଛି, ଆଣ୍ଠୁରୁ ପୁରା ତଳକୁ ଟିକେ ରହୁଛି। ଆଉ ଏଇ ପ୍ୟାଣ୍ଟର ଏଇ ଡିଜାଇନ୍ ପାଖାପାଖି ହିଁ ଏମିତି ରହୁଛି ଡ୍ରେସ୍ଟା। ତାର ଘେରଟା ଏଇ ଡିଜାଇନ୍ ପାଖାପାଖି ହିଁ ରହୁଛି। ଆଉ ଏଇଟା ବି ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ପ୍ୟାଣ୍ଟଟା ବି। ଆଉ ତାର ଏଇ ଦୁପଟ୍ଟା ଚୁନରିଟା ବି ବହୁତ ବଢ଼ିଆ ହେଇଛି, ପୁରା ସ୍ମୁଥ୍ ଅଛି। ଏବେ ନେକ୍ସଟ ଦେଖିବା, ଏ ପ୍ୟାଣ୍ଟଟା ମଗେଇଛି ମୁଁ। ଆକ୍ଚୁଆଲି ଏଇ ପ୍ୟାଣ୍ଟକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇ ପ୍ୟାଣ୍ଟଟା ଯେତେବେଳେ ମୁଁ ଦେଖିଲି, ଗୋଟେ ଗୋଟେ ସ୍କ୍ରଲ୍ କଲା ପରେ ଏଇ ପ୍ୟାଣ୍ଟଟା ମୋତେ ଆସିଲା। ଏଇ ପ୍ୟାଣ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଖୋଜୁଥିଲି ଆକ୍ଚୁଆଲି ତାର ପ୍ୟାଣ୍ଟ ଗୋଟେ ମାନେ ପିନ୍ଧିବା ପାଇଁ ବହୁତ ଖୋଜୁଥିଲି। ୟାକୁ ଥାନେ ପ୍ୟାଣ୍ଟ ବୋଲି କହନ୍ତି ବୋଲି ମୁଁ ଶୁଣିଛି, ଥାନେ ପ୍ୟାଣ୍ଟ ମୁଁ ବି ଜାଣିନି। ହେଲେ ଏ ପ୍ୟାଣ୍ଟଟା ଦେଖନ୍ତୁ, ଏମିତି ହେଇଛି ଏଇଟା। ମାନେ ଏଟାକୁ ପିନ୍ଧିବା ଦ୍ୱାରା ପୁରା ଏମିତି ଘେର ଟାଇପ୍ର, ଏତେ ଏଠି ରହିଲା ପରେ ପୁରା ଘେର ଟାଇପ୍ର ଏମିତି, ମାନେ ଦେଖିପାରୁଥିବେ ଯେଉଁ ପୁରା ଏମିତି ଘେର ଟାଇପ୍ର ଅଛି। ଆଉ ଏଇଟା ବି କପଡ଼ା ବି ଆର ବହୁତ ବଢ଼ିଆ ଲାଗୁଛି କପଡ଼ାଟା ମଧ୍ୟ। ଆଉ ଏଥିରେ ହ୍ୱାଇଟ୍, ୟେଲୋ, ରେଡ୍ ଏଇ ତିନି କଲର୍ ମିଶିକି ଅଛି ଆଉ ବହୁତ ଭଲ ଲାଗୁଛି। ଏଇଟା ଟି ସାର୍ଟରେ ପିନ୍ଧିବା ବହୁତ ଭଲ ଲାଗିବ। ୟେଲୋ କଲର୍ ହଉ, ହ୍ୱାଇଟ୍ କଲର୍ ହଉ, ରେଡ୍ କଲର୍ ହଉ, ଏଇ ତିନିଟା ସାର୍ଟରେ ଏହା ବହୁତ ମ୍ୟାଚ୍ କରିବ। ଡେଲି ୱେର୍ ପାଇଁ ବହୁତ ଫିଟ୍ ଅଛି। ଆକ୍ଚୁଆଲି ମୁଁ ସବୁ ଗୁଡ଼ାକ ଓପେନ୍ କରିଦେଇଛି, କିଛି ରଫ୍ ଆସିଥିବେ କି ରିଜେକ୍ଟ ଆସିବ କି ଏମିତି ଭାବିକି ମୁଁ ସବୁ ଓପେନ୍ କରିଦେଇଛି। ପୁରା ଓପେନ୍ କଲା ପରେ ହିଁ ଯାଇକି ଭିଡ଼ିଓ ସୁଟ୍ କରୁଛି। ଆକ୍ଚୁଆଲି ଏଇ କୁର୍ତ୍ତୀଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ୟାର କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗୁଛି, ସ୍କାଇ ବ୍ଲୁ ଅଛି। ଇଏ ଗୁଡ଼ାକ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଏଇଟା। ଏଥିରେ ବହୁତ ଗୁଡ଼ା ବହୁତ ବଢ଼ିଆ ଅଛି। ୟାର ବି ସେମ୍ ପ୍ୟାଣ୍ଟ, ଏଇ ଡ୍ରେସଟା ବି ସେମ୍। ଡ୍ରେସଟା ଜଷ୍ଟ ଆଣ୍ଠୁ ତଳକୁ ରୁହେ ଆଉ ପ୍ୟାଣ୍ଟଟା ଏତିକି ସାଇଜ୍ ଦେଖାଯାଏ। ଏଇଟା ବି ସେଇ ପ୍ଲାଜୋ ଟାଇପ୍ର ଅଛି ଏ ପ୍ୟାଣ୍ଟଟା ବି। ଆଉ ମୁଁ କେବେ ବି ଭାବିନଥିଲି ଯେ ମେସୋରେ ଏତେ ବଢ଼ିଆ ସୁନ୍ଦର ସୁନ୍ଦର କୁର୍ତ୍ତୀ ମିଳେ ଆଉ ତା ବି ବହୁତ ଲୋ ପ୍ରାଇସ୍ରେ ମିଳେ। ଏଇ ଡ୍ରେସଟା ଆକ୍ଚୁଆଲି ମଗେଇଥିଲି ମୁଁ ରାତିରେ ପିନ୍ଧିବା ପାଇଁ, ମାନେ ନାଇଟ୍ ଟାଇପ୍ର ପିନ୍ଧିବା ପାଇଁ। କାହିଁକିନା ଏଇ ଡ୍ରେସଟା ଯେତେବେଳେ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ମାନେ ମୋତେ ଖୁସି ଲାଗିଲା ଡ୍ରେସଟା ଦେଖିବାକୁ। ମୋତେ ବହୁତ ଖୁସି ଲାଗୁଛି, ପିନ୍ଧିବା ଦୂରର କଥା, ମୁଁ ଡ୍ରେସଟା ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ମାନେ ଏଇଟା ଏମିତି ଅଛି କି ପଛପଟେ ଆର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଆର ବ୍ୟାକ୍ ସାଇଡ଼୍ରେ ଚେନ୍ ଅଛି, ବ୍ୟାକ୍ ସାଇଡ଼୍ରେ ଚେନ୍ ଅଛି, ବାସ୍ ଚେନ୍ ଅଛି। ଆଉ ଏଥିରେ ଜଷ୍ଟ ଆଉ ୟାର ଏଥିରେ ଫିତା ମଧ୍ୟ ଅଛି। ମାନେ ଏଇଟା ଦେଖିପାରୁଥିବେ କ୍ଲିଅର, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଏତିକିରେ ରହିବ ବାସ୍। ଗୋଟେ ଇଲାଷ୍ଟିକ୍ ଏଥିରେ ଅଛି, ଇଲାଷ୍ଟିକ୍ ଅଛି, ଏଇଟା ଇଲାଷ୍ଟିକ୍ ହେଇ ରହିବ। ଆଉ ଫିତାଟା ପଛପଟେ ଏମିତି ବନ୍ଧାଯିବ। ଆଉ ଏଥିରେ ପ୍ୟାଣ୍ଟ ସାର୍ଟ ଦୁଇଟାକ ପୁରା ମିଶିକି ଅଛି। ଆକ୍ଚୁଆଲି ଏଇ ଡ୍ରେସଟା ମୋତେ ନାଇଟ୍ ପରିକା ଲାଗିଲା ଆଉ ବହୁତ ସୁନ୍ଦର ଲାଗିଲା। ତ ଏଇଟା ମୁଁ ରାତିରେ ପିନ୍ଧିବା ପାଇଁ ନେଇକି ଆସିଛି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ବି ପାଖାପାଖି ସେଇ କମ୍ ପ୍ରାଇସ୍ର ହିଁ ଅଛି, ଅଧିକା ପ୍ରାଇସ୍ ବି ନାହିଁ। ତ ଆମେ ନେକ୍ସଟ ଦେଖିବା। ଆକ୍ଚୁଆଲି ଏଇ ଡ୍ରେସଟା ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କଠୁ ବହୁତ ଭଲ ଲାଗିଲା ଏଇ ଡ୍ରେସଟା। ଆଉ ଏଇ ଡ୍ରେସଟା ଆକ୍ଚୁଆଲି ଆଉ ମୋର ଫେଭରେଟ୍ କଲର୍ ବି ମିଳିଯାଉଛି। ମୋତେ ଯେଉଁ ଡ୍ରେସ୍ ଭଲ ଲାଗୁଛି ତାର ଫେଭରେଟ୍ କଲର୍, ମୋର ଫେଭରେଟ୍ କଲର୍ ବି ସେଇ ଡ୍ରେସ୍ର ଥାଉଛି। ଆଉ ମୋତେ ମୋର ଫେଭରେଟ୍ କଲର୍ ମେରୁନ୍ ଆଉ ଏମିତି ସ୍କାଇ ବ୍ଲୁ ସବୁ ଗୁଡ଼ାକ ମୋତେ ମିଳିଯାଇଛି। ଆକ୍ଚୁଆଲି ଏଇ ଡ୍ରେସଟା ବି ବହୁତ ବଢ଼ିଆ ଅଛି। ଏଇଟା ବହୁତ ଲଙ୍ଗ୍ ଅଛି, ପୁରା ଲମ୍ବା ଅଛି, ମାନେ ପୁରା କିଛି ପାର୍ଟି ବଗେରା ନାଇଁ ତ ବାର୍ଥଡେ ଫାର୍ଥଡେ ଏଇଥିରେ ପିନ୍ଧିବା ପାଇଁ ଡ୍ରେସଟା ପରଫେକ୍ଟ ଅଛି। ଆଉ ଏଇଥିରେ ଗୋଟେ ଏମିତି ଅଛି, ଏଥିରେ କ୍ୟୁଟ୍ ଲାଗୁଛି। ଏଇଥିରେ ଦୁଇଟା ଅଛି। ଆଉ ଏଇ ଯେଉଁ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଝଲମଲ ଝଲମଲ ଝଲମଲ, ଏଗୁଡ଼ା ସବୁ ଚୁମକି ଗୁଡ଼ାକ। ଆଉ ଏଇ କପଡ଼ାଟା ମଧ୍ୟ ପୁରା ଭେଲଭେଟ୍ ଅଛି। ଏଇ କପଡ଼ା ନେଟ୍ ଅଛି, ଏଇ କପଡ଼ା ପୁରା ଭେଲଭେଟ୍ ଅଛି। ବହୁତ ସୁନ୍ଦର ଲାଗୁଛି, ପୁରା ମ୍ୟାଚିଂ କଲା ପରିକା ଲାଗୁଛି ମାନେ। ତାପରେ ଆମେ ନେକ୍ସଟ ଦେଖିବା। ଆକ୍ଚୁଆଲି ଏଇ ଦୁଇଟା ମୁଁ ପଛରେ ଦେଖେଇବି, ଏଇ ଦୁଇଟା ମୁଁ ଓପେନ୍ କରିନି, ଜଷ୍ଟ ଏଇଟା ଖାଲି ଏମିତି ନର୍ମାଲ କୁର୍ତ୍ତୀ ଗୁଡ଼ାକ। ଆଉ ଏଇଟା ସବୁଠୁ କମ୍ ପ୍ରାଇସ୍ ହେଉଛି ଏଇ ଦୁଇଟା ଥିଲା। ଏଇଟା ଦେଖିବା। ଏଇ କୁର୍ତ୍ତୀଟା ବି ମୋତେ ମସ୍ତ ଲାଗୁଛି। ଆକ୍ଚୁଆଲି ଏଇ କୁର୍ତ୍ତୀଟା ମୋର ଜମା ବି ନଥିଲା ଏମିତି ଟାଇପ୍ର କୁର୍ତ୍ତୀ, ଏମିତି ଟାଇପ୍ର ମାନେ ଯେଉଁ ଏଇ ଯେଉଁ ସାଇଡ଼୍ ବାଲା ଯେଉଁ ଥାଏ ଆମର ଏମ୍ବ୍ରଏଡରିଂ ଥାଏ, ଏଇ ଟାଇପ୍ର ମୋର ଜମା ବି ନଥିଲା। ଏଇଟାକୁ ମୁଁ ଆଣିବି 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 ବୋଲି ଭାବି ଭାବିକି ଫାଇନାଲି ରଜକୁ ମୋତେ ବୋଧେ ସୁଝିଲା ଏଇଟା ଆଣିବା ପାଇଁ। ତ ଏଇ କୁର୍ତ୍ତୀଟା ବି ଦେଖନ୍ତୁ, ବଢ଼ିଆ ଲାଗୁଛି। ୟାର ଏଇଟା ବି ପିଓର କଟନ୍ ଅଛି। ଆଉ ଏଇ ଯେଉଁ କାମ ଗୁଡ଼ାକ ହେଇଛି, ଏଇଟା ବି ବହୁତ ମାନେ ଯେଉଁ ଆମର ଏମ୍ବ୍ରଏଡରିଂ କହନ୍ତି, ଏମ୍ବ୍ରଏଡରିଂ ହେଇଛି, ଗୋଟେ ବି ଉଠିବାର ଚାନ୍ସ ନାହିଁ ଏଥିରେ। ଆଉ ଏଇଟା ବି ସେମିତି କୁର୍ତ୍ତୀ ଗୁଡ଼ାକ ଏମିତି ଘେର ଟାଇପ୍ର ରୁହେ, ମାନେ ଆପଣମାନେ ବୁଲିବା ପାଇଁ, ମାନେ ଏପଟ ସେପଟ କରିବା ପାଇଁ ବହୁତ ଠିକ୍ ଅଛି ଏଇଟା। ଏଇ ଦୁଇଟା କୁର୍ତ୍ତୀ ଏବେ ଦେଖିବା। ଏଇଟା ଆକ୍ଚୁଆଲି ମୁଁ ଓପେନ୍ କରିନି, ବାସ୍ ଜଷ୍ଟ ଆର ଉପର କଭରଟା ହିଁ ହଟେଇ ଦେଇଛି। ଏଇଟା ଓପେନ୍ କରିବା, କେମିତି କ'ଣ ଅଛି। ଆକ୍ଚୁଆଲି ଏଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ନେଇକି ଆସିଛି ମୋର ଭିଡ଼ିଓ ପାଇଁକା। ଆଉ ଏଇଟା ଟିକେ ଯେଉଁ କୁହନ୍ତି ଆମର ପଲିଷ୍ଟର, ଏଇଟା ଟିକେ ପଲିଷ୍ଟର ଟାଇପ୍ର ଅଛି। ଏଇଟା ଟିକେ ପଲିଷ୍ଟର ଟାଇପ୍ର ଅଛି। ଏଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ନେଇକି ଆସିଛି। ଏଇଟା ବି ଭଲ ଅଛି, ସେମିତି କିଛି ଆର ପ୍ରାଇସ୍ ଦେଖିଲେ ଆସିକି ଡ୍ରେସଟା ବି ବହୁତ ବଢ଼ିଆ ଅଛି ଆଉ ମୋତେ ବି ଭଲ ଲାଗୁଛି। ଏଇଟା ବ୍ଲୁ କଲର୍ ଅଛି, ଏଇଟା ଆମର ଟିକେ ମେରୁନ୍ କଲର୍ ଅଛି। ଏଇଟା କମ୍ବୋର ଅଫର୍ ଥିଲା। ଏଇଟା ଆମର ବ୍ଲୁ କଲର୍, ଏଇଟା ଆମର ମେରୁନ୍ କଲର୍। ଦୁଇଟା ଯାକ କୁର୍ତ୍ତୀ ପୁରା ସେମ୍ ଅଛି। ଆଉ ଏଇଟା ଟିକେ ପଲିଷ୍ଟର ଅଛି ତା କଟନ୍ ଅପେକ୍ଷା। ଏଇଟା ବି ସେମିତି ସେମ୍ ସେମ୍ ସେଇ 300 ଭିତରେ ଅଛି। ତ ରଜ ପାଇଁକା ମୁଁ ଏତିକି କୁର୍ତ୍ତୀ ସପିଂ କରିଥିଲି ମେସୋରୁ। ଆଉ ମେସୋରୁ ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ବଢ଼ିଆ କୁର୍ତ୍ତୀ ମିଳିଯିବ ମୁଁ କେବେ ଭାବି ବି ନଥିଲି। ତ ସବୁ କୁର୍ତ୍ତୀ ଗୁଡ଼ାକ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ମୁଁ ସବୁ ଗୁଡ଼ାକର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ଅଲରେଡ଼ି ମୁଁ ମେସୋରୁ ଯେଉଁ ସବୁ କୁର୍ତ୍ତୀ, ଟପ୍ସ ବଗେରା ସବୁ ଅନଲାଇନ୍ ଅର୍ଡ଼ର କରିଥିଲି, ସେଗୁଡ଼ାକ ଅଲରେଡ଼ି ମୁଁ ମୋର ଗୋଟେ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଚେକ୍ କରିପାରନ୍ତି। ଆପଣମାନେ ରଜ ପାଇଁ କେମିତି ପ୍ରିପେୟାର ହେଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ସପିଂ କ'ଣ କ'ଣ କରିଛନ୍ତି ଆଉ ମେସୋରୁ କ'ଣ କ'ଣ ସପିଂ କରିଛନ୍ତି, ସେଇଟା ବି କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।